ଗୁପ୍ତ ତନ୍ତ୍ରଜ୍ଞାନ ଓ ତନ୍ତ୍ରର ଗୂଢ଼ ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଭାରତ ସବୁବେଳେ ବିଦେଶୀମାନଙ୍କ ପାଇଁ ଟାର୍ଗେଟ୍ ପଏଣ୍ଟରେ ରହିଛି, କାରଣ ଭାରତ ହେଉଛି ଗୋଟିଏ ଦେଶ ଯିଏ ଆଧ୍ୟାତ୍ମର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ଜାଣିଛି। ଆମରି ଭାରତର ଜ୍ଞାନର ତେଜ ଏତେ ଅଧିକ ଯେ ବିଦେଶୀ ଲୋକ ଟାଣି ହେଇ ଆସନ୍ତି ଅଲୌକିକତାକୁ ଖୋଜି ଖୋଜି। ଯଦି ଜଣେ ତନ୍ତ୍ର ବିଶାରଦ ହେବାକୁ ଚାହେଁ, ତେବେ ସେ କ'ଣ କରିବା ଦରକାର, କେମିତି ତା'ର ତାନ୍ତ୍ରିଜିମ୍ ଜର୍ଣ୍ଣି ହେବା ଉଚିତ, ସେ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତନ୍ତ୍ର ନାଁରେ ଅନେକ ଲୋକ ଆପଣଙ୍କୁ ଡରେଇଥିବେ, ଆପଣଙ୍କ ମନରେ ଭୟ ସୃଷ୍ଟି କରେଇଥିବେ, କିନ୍ତୁ ବୋଧହୁଏ ଓଡ଼ିଶା ତନ୍ତ୍ରଜ୍ଞାନ ପ୍ରଥମ ଚ୍ୟାନେଲ୍ ଯିଏ ଆପଣଙ୍କୁ ସର୍ବଦା ବୁଝେଇବାକୁ ଚେଷ୍ଟା କରେ ଯେ ତନ୍ତ୍ର ଭୟର ବିଷୟ ନୁହେଁ, ଭୟରୁ ଉପରକୁ ଉଠିବାର ବିଷୟ ହେଉଛି ତନ୍ତ୍ର। କ୍ରୋଧ, ଲୋଭ, ଈର୍ଷା, ଭୟ, ଅଶାନ୍ତି, ପୀଡ଼ା ଏ ସମସ୍ତ ହେଉଛନ୍ତି ମାନବର ଶତ୍ରୁ, କାରଣ ଏସବୁ ଆସୁରୀ ଗୁଣ। ଆଉ ଏଇ ଆସୁରୀ ଗୁଣ ମନୁଷ୍ୟକୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବାରୁ ରୋକେ। ତନ୍ତ୍ର କହିଲେ ଲୋକଙ୍କ ମନରେ ହାଡ଼, ଖପୁରୀ, ମଶାଣି ଇତ୍ୟାଦିର ଚିତ୍ର ଆପଣା ଛାଏଁ ଆସିଯାଏ, ଯେବେକି ତନ୍ତ୍ରର ଲକ୍ଷ୍ୟ ହେଉଛି ମୋକ୍ଷ। ଯେମିତି ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାର, ଆତ୍ମବୋଧ କରିବାର, କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବାର ପ୍ରକ୍ରିୟାକୁ ତନ୍ତ୍ର କୁହାଯାଏ, ଯେମିତି ଆମେ ଏଇଟାକୁ ଭୁଲି ଯାଇଛେ। ତନ୍ତ୍ର ବୈଦିକ ମାର୍ଗ ଭଳି ଶୁଦ୍ଧ ମାର୍ଗ। ଏଇ ମାର୍ଗରେ ଭକ୍ତିଭାବ ଦରକାର, ଶକ୍ତି ଦରକାର ଆଉ ସିଦ୍ଧି ବି ଦରକାର। ତନ୍ତ୍ର ଉଭୟ ବାମାଚାର, ଦକ୍ଷିଣାଚାର ଦୁଇ ଭାଗରେ ବିଭକ୍ତ। ବାମାଚାରରେ ଶକ୍ତି ଉଗ୍ର, ସାଧନା ଉଗ୍ର, ଆଉ ସାଧାରଣତଃ ବାମାଚାର ସାଧନା ଶ୍ମଶାନରେ କରାଯାଏ। ବାମାଚାରରେ ପଞ୍ଚମକାର ସାଧନା କରାଯାଏ। ପଞ୍ଚମକାର କ'ଣ? ପ୍ରଥମ ମାଂସ, ଦ୍ୱିତୀୟ ମତ୍ସ୍ୟ, ତୃତୀୟ ମଦ୍ୟ, ଚତୁର୍ଥ ମୁଦ୍ରା, ପଞ୍ଚମ ମୈଥୁନ। ଏଇ ଯେଉଁ ମାଂସ, ମତ୍ସ୍ୟ, ମୁଦ୍ରା, ମଦ୍ୟ, ମୈଥୁନ, ଏଇ ପାଞ୍ଚଟି ମକାର ହେଉଛି ଗୋଟେ ଗୋଟେ ସାଧନା, ୟାକୁ ସାଧିବାକୁ ପଡ଼େ। କିନ୍ତୁ ତା'ର ବିପରୀତରେ ଦକ୍ଷିଣାଚାର ରୀତିରେ ମଧ୍ୟ ସାଧନା କରାଯାଏ, କିନ୍ତୁ ଏକଦମ ସାତ୍ତ୍ୱିକ ରୀତିରେ। ବାମାଚାର ତନ୍ତ୍ର ପଦ୍ଧତିକୁ ଅଧିକାଂଶ ତାମସିକ ପ୍ରବୃତ୍ତିର ଲୋକ ଆପଣାନ୍ତି, କାରଣ ବାମାଚାରର ମୂଳ ଲକ୍ଷ୍ୟ ହେଉଛି ତାମସିକରୁ ସାତ୍ତ୍ୱିକ ଆଡ଼କୁ ଗତି। ପୁନଃ ଦକ୍ଷିଣାଚାର ତନ୍ତ୍ର ପଦ୍ଧତିକୁ ଅଧିକାଂଶ ସାତ୍ତ୍ୱିକ ଏବଂ ରାଜସିକ ପ୍ରବୃତ୍ତିର ଲୋକ ଆପଣାନ୍ତି। ସତ କହିବାକୁ ଗଲେ ଆଜିର ସମୟରେ କୌଣସି ମଣିଷ ସାତ୍ତ୍ୱିକ ନୁହେଁ, ସମସ୍ତେ ତାମସିକ ନଚେତ ରାଜସିକ ପ୍ରବୃତ୍ତିର। ବହୁତ ହାତ ଗଣତି ଲୋକ ଥିବେ, ବହୁତ କମ୍ ଲୋକ ଯେଉଁମାନେ କି ସାତ୍ତ୍ୱିକ ପ୍ରବୃତ୍ତିର, ନଚେତ ଅଧିକାଂଶ ଲୋକ ଆପଣ ଦେଖିବେ ତାମସିକ ଏବଂ ରାଜସିକ ପ୍ରବୃତ୍ତିର। ଦକ୍ଷିଣାଚାର ତନ୍ତ୍ର ରାଜସିକ ଏବଂ ସାତ୍ତ୍ୱିକ ଲୋକଙ୍କୁ ପରମାନନ୍ଦର ମାର୍ଗ ଆଡ଼କୁ ବାଟ କଢ଼ାଇ ନିଏ, ଯାହାର ଶେଷ ଲକ୍ଷ୍ୟ ହେଉଛି ମୋକ୍ଷ। କିଛି ବିଶେଷ କ୍ରିୟା ମାଧ୍ୟମରେ ହିଁ ମଣିଷ ବିଚାର ଶୂନ୍ୟ ହୁଏ, ଆଉ ଏଇ ବିଚାର ଶୂନ୍ୟ ଅବସ୍ଥାକୁ ଦେଇ ସେ ସମାଧିସ୍ଥ ହୁଏ ଧ୍ୟାନରେ, ଆଉ ଶେଷରେ ବ୍ରହ୍ମରେ ଲୀନ ହେଇ ପରମାନନ୍ଦ ରସକୁ ଆସ୍ୱାଦନ କରେ। କିନ୍ତୁ ଆଜିକାଲିର ଦି କଉଡ଼ିର ସୋ କଲ୍ଡ ସ୍ପିରିଚୁଆଲିଷ୍ଟ ତନ୍ତ୍ରକୁ ହୀନ ଚକ୍ଷୁରେ ଦେଖୁଛନ୍ତି ଏବଂ ତନ୍ତ୍ରର ସ୍ୱରୂପକୁ ନକାରାତ୍ମକ ବୋଲି ଆଖ୍ୟା ଦେଇ ଦେଇଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି ଯେ ତନ୍ତ୍ରକୁ ନେଇକରି ହଜାର ହଜାର ପୁସ୍ତକ ରଚନା ହେଇସାରିଛି ଆଜି ପର୍ଯ୍ୟନ୍ତ। ଯଦି ସେ ପୁସ୍ତକର କିଛି ଉଦାହରଣ ଆମେ ଦେଖିବା, ତେବେ ଶୈବତନ୍ତ୍ର, ଶାକ୍ତତନ୍ତ୍ର, ବୈଷ୍ଣବତନ୍ତ୍ର, ଈଶ୍ୱର ସଂହିତା, ପୌଷ୍କର ସଂହିତା, ଜ୍ଞାନାମୃତ ସଂହିତା, ସେମିତି ଭୈରବାଗମ, ରୁଦ୍ରାଗମ, ଏମିତି 64 ପ୍ରକାରର ମୁଖ୍ୟ ଗ୍ରନ୍ଥ ଅଛି। ତା ବାଦେ ପୁଣି ଜୈନତନ୍ତ୍ରର ଗ୍ରନ୍ଥ ମଧ୍ୟ କିଛି ଅଛି। ସେଗୁଡ଼ିକ ଭିତରେ ରହସ୍ୟ କଳ୍ପଦ୍ରୁମ, ସିଦ୍ଧ ଶାନ୍ତିକଳ୍ପ, ବିଦ୍ୟାନୁଶାସନ, ଚନ୍ଦ୍ର ପ୍ରଜ୍ଞପ୍ତି ବିଦ୍ୟାକଳ୍ପ, ବର୍ଦ୍ଧମାନ କଳ୍ପ, ବିଜୟ ପହୁତ କଳ୍ପ, ହ୍ରୀମକାର କଳ୍ପ, ନବକାର ମନ୍ତ୍ରକଳ୍ପ, ଲୋଗଶସ କଳ୍ପ, ନବଗ୍ରହ ସ୍ତୋତ୍ର, ଜ୍ୱାଳାମାଳିନୀ କଳ୍ପ, ତନ୍ତ୍ର ଲୀଳାବତୀ, ଭକ୍ତାମର ସ୍ତୋତ୍ର, ସ୍ୱୟମ୍ଭୂ ସ୍ତୋତ୍ର, ବିଶାପହର ସ୍ତୋତ୍ର, ନିର୍ବାଣ କଳିକା, ଉଡ୍ଡାମେଶ୍ୱର କଳ୍ପ, ଆର୍ଷ ବିଦ୍ୟାନୁଶାସନ, ତନ୍ତ୍ର ପ୍ରକାଶ, ତନ୍ତ୍ର ଲୀଳାବତୀ, ଲଘୁ ବିଦ୍ୟାନୁବାଦ, ଋଷିମଣ୍ଡଳ ଯନ୍ତ୍ର ପ୍ରଭୃତି ପ୍ରଧାନ ଗ୍ରନ୍ଥ। ସେମିତି ବୌଦ୍ଧ ତନ୍ତ୍ରର ମଧ୍ୟ କିଛି ଗ୍ରନ୍ଥ ଅଛି। ତା ଭିତରେ ମଞ୍ଜୁଶ୍ରୀମୂଳକଳ୍ପ, ଗୁହ୍ୟ ସମାଜତନ୍ତ୍ର, ଜ୍ଞାନସିଦ୍ଧି ଗୁହ୍ୟ ସିଦ୍ଧି, ଅଦ୍ୱୈତ ସିଦ୍ଧି, କାଳଚକ୍ରତନ୍ତ୍ର, ଶ୍ରୀ ସମ୍ପୁଟ ମୂଳ ତନ୍ତ୍ର, ପଞ୍ଚକ୍ରମ, ଶକୋଦ୍ଦେଶ୍ୟ ଆଦି ପ୍ରଧାନ ଗ୍ରନ୍ଥ। ଶାକ୍ତତନ୍ତ୍ର, ସେମିତି ଶାକ୍ତତନ୍ତ୍ରର ମଧ୍ୟ ଅନେକ ବହି ଅଛି। ତା ଭିତରେ ରଥକ୍ରାନ୍ତ, ବିଷ୍ଣୁକ୍ରାନ୍ତ, ଅଶ୍ୱକ୍ରାନ୍ତ ଇଏ ହେଉଛି ତିନି ବର୍ଗର ମୂଳ ଗ୍ରନ୍ଥ। ତା ଭିତରେ ରଥକ୍ରାନ୍ତ ବର୍ଗର ଗ୍ରନ୍ଥ ଭିତରେ ଅନେକ ଗୁଡ଼ାଏ ପୁସ୍ତକ ଅଛି। ସେ ପୁସ୍ତକ ଭିତରେ ଚିନ୍ମୟ ତନ୍ତ୍ର, ମାତୃକୋଦୟ ତନ୍ତ୍ର, ମହାନୀଳାତନ୍ତ୍ର, ଦେବଡାମର, ବାସୁଦେବ ରହସ୍ୟ, ଛାୟାନୀଳ, ଗରୁଡ଼, ପୁରଶ୍ଚରଣ ଚନ୍ଦ୍ରିକା, ପିଛଳା, ନଗରଦୀପ, ଯୋଗ, କଙ୍କାଳମାଳିନୀ, ସରସ୍ୱତୀ, ଶକ୍ତିକାଗମ ସର୍ବସ୍ୱ, ଚୀନସାର, ଶୋଧ, କୁଳସଦ୍ଭାବ, କାଳଭୈରବ, ଭୂତଭୈରବ, ମତ୍ସ୍ୟସୂକ୍ତ, ହଂସମହେଶ୍ୱର, ମହାନିର୍ବାଣ, ବିଜୟ ଚିନ୍ତାମଣି, ବୃହତ୍ ଗୌତମୀୟ, ବୃହତ୍ ଯୋନିତନ୍ତ୍ର, ବର୍ଣ୍ଣବିଳାସ, ପୁରଶ୍ଚରଣ ସୋଲ୍ଲାସ, ପ୍ରପଞ୍ଚସାର, ନବଚଣ୍ଡେଶ୍ୱର, ଦକ୍ଷିଣାମୂର୍ତ୍ତି, ସ୍ୱରୋଦୟ, ରାଜରାଜେଶ୍ୱର, ଇନ୍ଦ୍ରଜାଲ, କାଳୋତ୍ତମ, ଶାରଦାତନ୍ତ୍ର, ସମ୍ମୋହିନୀତନ୍ତ୍ର, ଷଡ଼ାନାମତନ୍ତ୍ର, ମହାଲକ୍ଷ୍ମୀ, ସିଦ୍ଧ ତଦ୍ଧରୀତନ୍ତ୍ର, ଉଡ୍ଡାରେଶ୍ୱର ତନ୍ତ୍ର, ମହିଷାମର୍ଦ୍ଦିନୀ ତନ୍ତ୍ର, ମେରୁତନ୍ତ୍ର, ଭୂତଡାମର, ଏକଜଟା ତନ୍ତ୍ର, ବର୍ଣ୍ଣୋଦ୍ଧୃତି, ବ୍ରହ୍ମଜ୍ଞାନ ତନ୍ତ୍ର, ବାଳାବିଳାସ ତନ୍ତ୍ର, ପଞ୍ଚଦଶୀ, ପରମେଶ୍ୱର, ନାଗାର୍ଜୁନ, ଯୋଗସ୍ୱରୋଦୟ, ଜ୍ଞାନଭୈରବ, ରେବତୀ ତନ୍ତ୍ର, କୁକଲାସଦୀପକ, ଯକ୍ଷଧର୍ମତନ୍ତ୍ର, ଶକ୍ତିସଙ୍ଗମ ତନ୍ତ୍ର, ଆଚାରସାର ତନ୍ତ୍ର, କରାଳ ଭୈରବ, କୈବଲ୍ୟତନ୍ତ୍ର, କୀର୍ତ୍ତିସାର ତନ୍ତ୍ର, ମହାକାଳ ତନ୍ତ୍ର ଇତ୍ୟାଦି ବହି।
ଯୋଗସାର, ଯକ୍ଷିଣୀ, ଆକାଶଭୈରବ, ସାରସ,
ସେମିତି ଶକ୍ତି ଗ୍ରନ୍ଥର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବିଷ୍ଣୁକ୍ରାନ୍ତ ବର୍ଗର ଗ୍ରନ୍ଥ, ତା ଭିତରେ ସିଦ୍ଧେଶ୍ୱର, ନିତ୍ୟା, ଜ୍ଞାନାର୍ଣ୍ଣବତନ୍ତ୍ର, କୁଳାର୍ଣ୍ଣବତନ୍ତ୍ର, ଦେବ୍ୟାଗମ, ଫେତ୍କାରୀ ତନ୍ତ୍ର, ସିଦ୍ଧିଜାମଳ ତନ୍ତ୍ର, ଶ୍ରୀକ୍ରିମ, ସିଦ୍ଧ ସାରସ୍ୱତ ତନ୍ତ୍ର, ସିଦ୍ଧସାରତନ୍ତ୍ର, ନିରୁତ୍ତର ତନ୍ତ୍ର, ହଂସମହେଶ୍ୱର, ଗନ୍ଧର୍ବ, ଦେବୀକଳ୍ପ, ସ୍ୱତନ୍ତ୍ର, ନିବନ୍ଧ, ଲଳିତା, ତନ୍ତ୍ରରାଜ, ରୁଦ୍ରଜାମଳ, ମାଳିନୀ, ସୁକୁମୁଦିନୀ, ଗବାକ୍ଷ, ସମୟାଚାର, ମାଳିନୀ ବିଜୟ, ଭୈରବତନ୍ତ୍ର, ଯୋଗିନୀ ହୃଦୟ, ତନ୍ତ୍ରାନ୍ତରତନ୍ତ୍ର, ଯୋନିତନ୍ତ୍ର, ଭାବଚୂଡ଼ାମଣି ତନ୍ତ୍ର, କୂଳଚୂଡ଼ାମଣି, କାମଧେନୁ, ମୁଣ୍ଡମାଳା, ଜାମଳ, କୂଳପ୍ରକାଶକ, ମହାକାଳ ତନ୍ତ୍ର, କ୍ରିୟାସାର, କୁଞ୍ଜିକା ତନ୍ତ୍ର, ସମ୍ମୋହନ ତନ୍ତ୍ର, ମାୟାତନ୍ତ୍ର, ରାଧାତନ୍ତ୍ର, କାଳୀତନ୍ତ୍ର, ବୃହତ ଶ୍ରୀକ୍ରମ, ନୀଳତନ୍ତ୍ର, ବିଶୁଦ୍ଧେଶ୍ୱର, ଉତ୍ତରାତନ୍ତ୍ର, ଭୈରବୀତନ୍ତ୍ର, ମତ୍ସ୍ୟସୂକ୍ତ ତନ୍ତ୍ର, ସନତ କୁମାର, ବାରାହୀତନ୍ତ୍ର, ନବରତ୍ନେଶ୍ୱର, ଦେବପ୍ରକାଶ, ବ୍ରହ୍ମଜାମଳ, କାମାକ୍ଷାତନ୍ତ୍ର, ବିଶ୍ୱସାର, କୁମାରୀଭୂତ ଡାମର, କୂଳ ଉଡ଼ଶୀଷ, କୁଳାମୃତ, ବାଣୀବିଳାସ, ଯନ୍ତ୍ର ଚିନ୍ତାମଣି ଇତ୍ୟାଦି ବହି ଗୁଡ଼ାକ ଅଛି। ସେମିତି ଶକ୍ତିବର୍ଣ୍ଣର ଯେଉଁ ତୃତୀୟ ପର୍ଯ୍ୟାୟ, ଯେଉଁଟାକୁ ଅଶ୍ୱକ୍ରାନ୍ତ ବର୍ଗର ଗ୍ରନ୍ଥ କହନ୍ତି, ତା ଭିତରେ କେଉଁ କେଉଁ ବହି ଅନ୍ତର୍ଭୁକ୍ତ? ସେସବୁ ହେଉଛି ବୃହତ ସାର, ଗୁପ୍ତ ଦୀକ୍ଷା, କ୍ରିୟାସାର, ବର୍ଣ୍ଣସାର, ତତ୍ତ୍ୱସାର, ଭୂତଶୁଦ୍ଧି, ଶିବାତନ୍ତ୍ର, ଜୟ ରାଧାମାଧବ, ଲୀଳାବତୀ, ଯନ୍ତ୍ରଚୂଡ଼ାମଣି, ଯୋଗାର୍ଣ୍ଣବ, ମହାନିରୁତ୍ତର, ଲୀଳାବତୀ, ଗୋପଲୀଳାମୃତ, ତୀକ୍ଷ୍ଣତନ୍ତ୍ର, ବୃହତ ମୋକ୍ଷ, ସମ୍ବର, ମହାଯୋଗିନୀ, ଧାର୍ମିକତନ୍ତ୍ର, ସାରାତ୍ସାର, ସମ୍ବର, ସିଦ୍ଧତନ୍ତ୍ର, ବୃହତ ତୋଡଳା, ଧୂମ୍ରାବତୀ, କୁରଞ୍ଜ, ଭୁବନେଶ୍ୱରୀ, ମନ୍ତ୍ରଚିନ୍ତାମଣି, ଗାୟତ୍ରୀ, କାମରତ୍ନତନ୍ତ୍ର, ଚୀନତନ୍ତ୍ର, ଗୋପ୍ୟ, ମହାବୀର, ଭୂତଲିପି, ମୋହନ, ମହାମୋକ୍ଷ, ମହାମାଳିନୀ, ଶିବାର୍ଚ୍ଚନ, ବିନ୍ଦୁତନ୍ତ୍ର, ଯୋଗତନ୍ତ୍ର, ଶିବତନ୍ତ୍ର, ବୃହତ କଙ୍କାଳିନୀ, ଗୁପ୍ତସାର, ବିଶୁଦ୍ଧେଶ୍ୱର, ଉଜ୍ଜାସକ, ବୃହତ ଚୀନତନ୍ତ୍ର, ବିଦ୍ୟୁତଲତା, ଭେରଣ୍ଡା, ଭୂତେଶ୍ୱର ତନ୍ତ୍ର, ବ୍ରହ୍ମାନନ୍ଦ, ମଙ୍ଗଳାତନ୍ତ୍ର, ଗୁରୁ ଅର୍ଚ୍ଚନ ତନ୍ତ୍ର, କାମକେଶ୍ୱର, ମୋହିନୀତନ୍ତ୍ର, ଗୋପୀତନ୍ତ୍ର, ବୃହତ୍ମାଳିନୀ, ଶୂଳିନୀତନ୍ତ୍ର, ବୃହତ ଯୋଗିନୀ, ତତ୍ତ୍ୱ ଚିନ୍ତାମଣି, ଗୌରୀ, କାଳତନ୍ତ୍ର, ବୃହତ ନିବାରଣ ତନ୍ତ୍ର, ଗୁପ୍ତତନ୍ତ୍ର ଇତ୍ୟାଦି ବହି ସବୁ ରହିଛି। ଏ ସବୁ ଯେଉଁ ବହି ଗୁଡ଼ାକ କହିଲି, ଏଗୁଡ଼ାକ ଟପ୍ ମୋଷ୍ଟ ଯେଉଁ ଆମର ତାନ୍ତ୍ରିଜିମ୍ ବୁକ୍ସ କୁହାଯାଏ, ସେଇମାନଙ୍କ ଭିତରୁ ଅନ୍ୟତମ। ଏଠି ମନରେ ପ୍ରଶ୍ନ ଉଠେ ଯେ ବହିରୁ ଦେଖିକି ଯଦି କେହି ତନ୍ତ୍ର ସାଧନା କରେ, ତେବେ ତାହା କ'ଣ ଫଳିତ ହୁଏ? ସତ କହିବାକୁ ଗଲେ ହଁ, ଫଳିତ ହୁଏ। ଯଦି ଗୋଟେ ପୁସ୍ତକ ସଠିକ୍ ମାର୍ଗଦର୍ଶନ ଦିଏ, ସାଧନା କରିବାର in depth knowledge step by step, ତେବେ ସାଧକ ନିଶ୍ଚୟ ସଫଳତା ପାଇପାରିବ ଏବଂ ସାଧନା କ୍ଷେତ୍ରରେ ସଫଳତା ଲାଭ କରିପାରେ। କିନ୍ତୁ ଯଦି ପୁସ୍ତକର ଲେଖକ ନିଜେ ତନ୍ତ୍ର ସାଧକ ନ ହେଇକି କେବଳ ମନ୍ତ୍ର କଲେକ୍ଟ କରିକି ଦେଇଦିଏ, ତେବେ ସେଭଳି ମନ୍ତ୍ର କଦାପି କାମ କରେନି। ଏଣୁ ଏମିତି ଗୋଟିଏ ପୁସ୍ତକ ଆବଶ୍ୟକ ଯିଏ ଆପଣଙ୍କୁ ଡିପ୍ ନଲେଜ ଦେଇପାରିବ ତନ୍ତ୍ର ବିଷୟରେ। ସେଭଳି ପୁସ୍ତକକୁ ପଢ଼ିକିରି ଆପଣ ସାଧନାରେ ସଫଳତା ହାସଲ କରିପାରିବେ। ସେଇ ପୁସ୍ତକମାନଙ୍କ ଭିତରୁ ଗୋଟେ ପୁସ୍ତକ ହେଉଛି କାଶୀ ପ୍ରସିଦ୍ଧ ସିଦ୍ଧତନ୍ତ୍ର ବିଦ୍ୟା। ଏଇ ପୁସ୍ତକ ଆପଣଙ୍କୁ ଅଳ୍ପ କିଛି ଦିନ ଭିତରେ ଅନଲାଇନରେ ମିଳିଯିବ, ଆଭେଲେବୁଲ୍ ହେଇଯିବ। ଆଉ ଗୋଟେ ପ୍ରଶ୍ନ ମନରେ ଉଠେ ଯେ ମାଳାର ମହତ୍ତ୍ୱ କ'ଣ? କ'ଣ ବିନା ମାଳାରେ ଆମେ ମନ୍ତ୍ର ଜପ କରିପାରିବା? ହଁ, ମାଳାରେ ଆମେ ମନ୍ତ୍ର ଜପ କରିପାରିବା, ବିନା ମାଳାରେ ମଧ୍ୟ ଆମେ ମନ୍ତ୍ର ଜପ କରିପାରିବା। କିନ୍ତୁ ମାଳା ବ୍ୟତୀତ ଜପର ହିସାବ ରଖିବା ସମ୍ଭବ ନୁହେଁ। ଯଦି ଜଣେ ନୂଆ ସାଧକ ମାଳା ଧରି ବସୁଛି, 21 ମାଳା କୌଣସି ମନ୍ତ୍ର ଜପ କରିବାକୁ ଯଦି ତାକୁ 1 ଘଣ୍ଟା ସମୟ ଲାଗୁଛି, ବିନା ମାଳାରେ ଯଦି ସେ 1 ଘଣ୍ଟା ନର୍ମାଲ ବସିକିରି ଆଖି ବନ୍ଦ କରିକିରି ମନ୍ତ୍ର ଜପ କରିପାରିଲା, ତେବେ ନିଶ୍ଚୟ ରୂପେ ତାକୁ ମନ୍ତ୍ର ବହୁତ ଜଲ୍ଦି ସିଦ୍ଧ ହେବ ତଥା ତାକୁ ସଫଳତା ମିଳିବ। କିନ୍ତୁ ଆମ ବିଚାର, ମସ୍ତିଷ୍କ ଶକ୍ତିର ପ୍ରବାହକୁ ଅସ୍ଥିର ମନ ସମ୍ଭାଳି ପାରେନି। 15 ମିନିଟ୍ ବସିକିରି ମନ୍ତ୍ର ଜପ କରୁ କରୁ ଆମକୁ ଏମିତି ଲାଗେ ଯେମିତି ଆମେ 2 ଘଣ୍ଟା ହେଇଗଲା ମନ୍ତ୍ର ଜପ କରୁଛେ। ଏଣୁ ବିଗିନର ଯେଉଁମାନେ ସାଧନା କ୍ଷେତ୍ରରେ ନୂଆ ନୂଆ ଆସିଛନ୍ତି, ତାଙ୍କୁ ବସେଇକି ରଖିବା ପାଇଁ ଏବଂ ବସେଇବାର ଅଭ୍ୟାସ କରିବା ପାଇଁ ହିଁ ମାଳା ଦିଆଯାଏ। ଆଉ ମାଳାର ଦ୍ୱାରା ମନ୍ତ୍ର ଜପ କଲେ ଶରୀରର ଉର୍ଜା ବାଲାନ୍ସ ହୁଏ, ସନ୍ତୁଳିତ ହୁଏ। କେମିତି? ମନ୍ତ୍ର ଜପ ଦ୍ୱାରା ଧ୍ୱନି ବ୍ରହ୍ମାଣ୍ଡରେ ଖେଳିଯାଏ ଏବଂ ପ୍ରତ୍ୟେକ ବୀଜ ମନ୍ତ୍ର ନିଜ ନିଜ ଶକ୍ତିକୁ ଟାଣି ଆଣନ୍ତି ସାଧକ ଶରୀରକୁ। ସାଧକ ଶରୀର ଭିତରେ ସେହି ପ୍ରକାର ବ୍ରହ୍ମାଣ୍ଡୀୟ ଶକ୍ତି ସଞ୍ଚାରିତ ହୁଏ, ଯାହାକି ଶରୀର ସହ୍ୟ କରିପାରେନି। ଯଦି ସାଧକ ମାଳା ଧରି ଜପ କରୁଥାଏ, ତେବେ ସେ ସମସ୍ତ ଶକ୍ତି ମାଳାରେ ସଞ୍ଚାରିତ ହୁଏ ଆଉ ମାଳାଟି ସିଦ୍ଧ ହୁଏ। ଏହି ସିଦ୍ଧ ମାଳା ଧାରଣ କରିବା ଦ୍ୱାରା ଅନେକ ପ୍ରକାର ଫାଇଦା ମିଳେ। ସେ ବିଷୟରେ ମୁଁ ଆପଣଙ୍କୁ ଆଉ କେବେ କହିବି। ତେବେ ଆଜି ପାଇଁକା ତନ୍ତ୍ରର ଗୁପ୍ତ ଜ୍ଞାନ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁକା, ତନ୍ତ୍ର ବିଷୟରେ ଗଭୀର ଜ୍ଞାନ ହାସଲ କରିବା ପାଇଁକା ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।